ମଧ୍ୟରାତ୍ରିରେ ଜଳି ପାଉଁଶ ହୋଇଗଲା ଦୁଇ ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଶୁକ୍ରବାର ବି ମଧ୍ୟରାତ୍ରିରେ ମୟୂରଭଞ୍ଜ ବେତନଟୀ ବ୍ଲକ ଅଧୀନ ଡେମ୍ଭୋଦା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ସୁକାନ୍ତି ସିଂ, ତାଙ୍କ ଝିଅ ଓ ନାତି ରାତିରେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତେ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁକିଛି ସର୍ବସ୍ୱାନ୍ତ ହୋଇଯାଇଥିଲା। ଦୁଇ ବଖରା ଘର ଓ ଆସବାବପତ୍ର ପୋଡ଼ିଯିବା ସହିତ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି କୁକୁଡ଼ା ଓ ଛେଳି। ଏପରିକି ନାତିର ବାଇକ୍ କିଣା ପାଇଁ ରଖିଥିବା ପ୍ରାୟ 50,000 ଟଙ୍କା ବି ଜଳିଯାଇଛି। ମୂଲ ମଜୁରୀ ଲାଗି ଚଳୁଥିବା ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ସୁକାନ୍ତିଙ୍କ ପରିବାରକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
କ'ଣ କେମିତି ନିଆଁ ଲାଗିଲା, ଆମେ ତ ଖାଇ ଖୁଆକି ଶୋଇପଡ଼ିଲୁ। ତାର କ'ଣ କେମିତି ନିଆଁ ଲାଗିଛି ଆମେ ତ ସେଟା ଜାଣିନୁ।
ଆଚ୍ଛା, କ'ଣ ସବୁ ପୋଡ଼ିଯାଇଛି? କ'ଣ କେତେ ଜିନିଷ ନଷ୍ଟ?
ଛେଳି ମେଳି ସବୁ, ଚାଉଳ ଫାଉଳ ସବୁ ପୋଡ଼ି ଯାଇଛନ୍ତି। କୁକୁଡ଼ା ପାଖରୁ ସବୁ, ହାଣ୍ଡି କୁଣ୍ଡି, ଲୁଗାପଟା ସବୁ ପୋଡ଼ିଯାଇଛି।
କେମିତି ଲାଗିଲା ଆଜ୍ଞା, ମୁଁ ତ ଜାଣିନି। ଏମିତି ରାତିରେ ଶୋଇଯାଇଛି ଆଉ ଗୁଦୁଗୁଦିଆ ତ ଜଳିଲା, ଆମେ ତ ଦୌଡ଼ିକି ପଳେଇଗଲେ। ସବୁ ଆମ ଜିନିଷ ପାତି, ଟଙ୍କା ପଇସା, ଛେଳି ଗୋରୁ, ଶହ ଶହ ହଜାର ହଜାର ଟଙ୍କା ସବୁ ତ ଚାଲିଗଲା ଆଜ୍ଞା। ଘର ପୋଡ଼ିଗଲା, ଆଉ କ'ଣ କରିବି?
ମଧ୍ୟରାତ୍ରିରେ ଜଳି ପାଉଁଶ ହୋଇଗଲା ଦୁଇ ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଶୁକ୍ରବାର ବି ମଧ୍ୟରାତ୍ରିରେ ମୟୂରଭଞ୍ଜ ବେତନଟୀ ବ୍ଲକ ଅଧୀନ ଡେମ୍ଭୋଦା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ସୁକାନ୍ତି ସିଂ, ତାଙ୍କ ଝିଅ ଓ ନାତି ରାତିରେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତେ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁକିଛି ସର୍ବସ୍ୱାନ୍ତ ହୋଇଯାଇଥିଲା। ଦୁଇ ବଖରା ଘର ଓ ଆସବାବପତ୍ର ପୋଡ଼ିଯିବା ସହିତ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି କୁକୁଡ଼ା ଓ ଛେଳି। ଏପରିକି ନାତିର ବାଇକ୍ କିଣା ପାଇଁ ରଖିଥିବା ପ୍ରାୟ 50,000 ଟଙ୍କା ବି ଜଳିଯାଇଛି। ମୂଲ ମଜୁରୀ ଲାଗି ଚଳୁଥିବା ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ସୁକାନ୍ତିଙ୍କ ପରିବାରକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
କ'ଣ କେମିତି ନିଆଁ ଲାଗିଲା, ଆମେ ତ ଖାଇ ଖୁଆକି ଶୋଇପଡ଼ିଲୁ। ତାର କ'ଣ କେମିତି ନିଆଁ ଲାଗିଛି ଆମେ ତ ସେଟା ଜାଣିନୁ।
ଆଚ୍ଛା, କ'ଣ ସବୁ ପୋଡ଼ିଯାଇଛି? କ'ଣ କେତେ ଜିନିଷ ନଷ୍ଟ?
ଛେଳି ମେଳି ସବୁ, ଚାଉଳ ଫାଉଳ ସବୁ ପୋଡ଼ି ଯାଇଛନ୍ତି। କୁକୁଡ଼ା ପାଖରୁ ସବୁ, ହାଣ୍ଡି କୁଣ୍ଡି, ଲୁଗାପଟା ସବୁ ପୋଡ଼ିଯାଇଛି।
କେମିତି ଲାଗିଲା ଆଜ୍ଞା, ମୁଁ ତ ଜାଣିନି। ଏମିତି ରାତିରେ ଶୋଇଯାଇଛି ଆଉ ଗୁଦୁଗୁଦିଆ ତ ଜଳିଲା, ଆମେ ତ ଦୌଡ଼ିକି ପଳେଇଗଲେ। ସବୁ ଆମ ଜିନିଷ ପାତି, ଟଙ୍କା ପଇସା, ଛେଳି ଗୋରୁ, ଶହ ଶହ ହଜାର ହଜାର ଟଙ୍କା ସବୁ ତ ଚାଲିଗଲା ଆଜ୍ଞା। ଘର ପୋଡ଼ିଗଲା, ଆଉ କ'ଣ କରିବି?
ମଧ୍ୟରାତ୍ରିରେ ଜଳି ପାଉଁଶ ହୋଇଗଲା ଦୁଇ ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଶୁକ୍ରବାର ବି ମଧ୍ୟରାତ୍ରିରେ ମୟୂରଭଞ୍ଜ ବେତନଟୀ ବ୍ଲକ ଅଧୀନ ଡେମ୍ଭୋଦା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ସୁକାନ୍ତି ସିଂ, ତାଙ୍କ ଝିଅ ଓ ନାତି ରାତିରେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତେ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁକିଛି ସର୍ବସ୍ୱାନ୍ତ ହୋଇଯାଇଥିଲା। ଦୁଇ ବଖରା ଘର ଓ ଆସବାବପତ୍ର ପୋଡ଼ିଯିବା ସହିତ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି କୁକୁଡ଼ା ଓ ଛେଳି। ଏପରିକି ନାତିର ବାଇକ୍ କିଣା ପାଇଁ ରଖିଥିବା ପ୍ରାୟ 50,000 ଟଙ୍କା ବି ଜଳିଯାଇଛି। ମୂଲ ମଜୁରୀ ଲାଗି ଚଳୁଥିବା ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ସୁକାନ୍ତିଙ୍କ ପରିବାରକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
କ'ଣ କେମିତି ନିଆଁ ଲାଗିଲା, ଆମେ ତ ଖାଇ ଖୁଆକି ଶୋଇପଡ଼ିଲୁ। ତାର କ'ଣ କେମିତି ନିଆଁ ଲାଗିଛି ଆମେ ତ ସେଟା ଜାଣିନୁ।
ଆଚ୍ଛା, କ'ଣ ସବୁ ପୋଡ଼ିଯାଇଛି? କ'ଣ କେତେ ଜିନିଷ ନଷ୍ଟ?
ଛେଳି ମେଳି ସବୁ, ଚାଉଳ ଫାଉଳ ସବୁ ପୋଡ଼ି ଯାଇଛନ୍ତି। କୁକୁଡ଼ା ପାଖରୁ ସବୁ, ହାଣ୍ଡି କୁଣ୍ଡି, ଲୁଗାପଟା ସବୁ ପୋଡ଼ିଯାଇଛି।
କେମିତି ଲାଗିଲା ଆଜ୍ଞା, ମୁଁ ତ ଜାଣିନି। ଏମିତି ରାତିରେ ଶୋଇଯାଇଛି ଆଉ ଗୁଦୁଗୁଦିଆ ତ ଜଳିଲା, ଆମେ ତ ଦୌଡ଼ିକି ପଳେଇଗଲେ। ସବୁ ଆମ ଜିନିଷ ପାତି, ଟଙ୍କା ପଇସା, ଛେଳି ଗୋରୁ, ଶହ ଶହ ହଜାର ହଜାର ଟଙ୍କା ସବୁ ତ ଚାଲିଗଲା ଆଜ୍ଞା। ଘର ପୋଡ଼ିଗଲା, ଆଉ କ'ଣ କରିବି?